ଗୋଟିଏ ଗାଁରେ ମୁରଲୀ ନାମରେ ଜଣେ ବ୍ୟକ୍ତି ଥିଲା। ମୁରଲୀ ଗରିବ ଥିଲା। ସେ ଦିନ ସାରା ଚକି ଚଲାଇ ଅଟା ପେଶୁଥିଲା। ଆରେ ଭାଇ, ଏଇ ନିଅ, 10 କିଲୋ ଅଛି।
ଠିକ ଅଛି, ସନ୍ଧ୍ୟା ବେଳକୁ ଦେବି। ଆଉ 50 ଟଙ୍କା ହବ।
ଆରେ ବାପରେ, ଏତେ ମହଙ୍ଗା!
ଦିଦି, ଗୋଟେ କିଲୋ ପାଇଁ କେବଳ 5 ଟଙ୍କା ନେଉଛି। ମୋର ପରିଶ୍ରମ ବି ତ ଦେଖନ୍ତୁ, ହାତରେ ଚକି ଚଲାଉଛି।
ଠିକ ଅଛି, କିନ୍ତୁ ସନ୍ଧ୍ୟା ବେଳକୁ ଦେଇଦେବ।
ଠିକ ଅଛି।
ମୁରଲୀ ନିଜର ଚକି ଚଲାଇବା ଜାରି ରଖିଲା। କିଛି ସମୟ ପରେ ବହୁ ଜୋରରେ ତୋଫାନ ଆସିଲା ଆଉ ମୁରଲୀ ପେଶିଥିବା ସବୁ ଅଟା ଉଡ଼ିଗଲା।
ଆରେ ରେ, ଏ କ'ଣ? ମୋର ପରିଶ୍ରମ, ମୋର ରୋଜଗାର!
ମୁରଲୀ ନିଜର ମୁଣ୍ଡକୁ ଧରି ବସି ପଡ଼ିଲା। ଏବେ ସେ ଗ୍ରାହକମାନଙ୍କୁ କ'ଣ ଦେବ? ତା ପାଖରେ ତ ଗହମ କିଣିବା ପାଇଁ ମଧ୍ୟ ପଇସା ନଥିଲା।
ଏ ପବନ, ମୁଁ ତତେ ଜମା ଛାଡ଼ିବିନି, ବିଲକୁଲ ନାହିଁ।
ଆଉ ମୁରଲୀ ପବନ ବହୁଥିବା ଦିଗରେ ଦୌଡ଼ିବାକୁ ଲାଗିଲା। ପବନ ଜଙ୍ଗଲ ଦେଇ ଅତିକ୍ରମ କଲା ଆଉ ମୁରଲୀ ସେହି କ୍ଷିପ୍ର ପବନର ପିଛା କରିବାକୁ ଲାଗିଲା। ଶେଷରେ ପବନ ଗୋଟିଏ ପର୍ବତ ପାଖରେ ଆସି ଅଟକିଗଲା।
ଆରେ ପବନ, ଏ ତୁ କ'ଣ କଲୁ? ମୋର ସବୁ ଅଟା ଉଡ଼େଇ ଦେଲୁ। ଏବେ ମୁଁ କିପରି ଗ୍ରାହକଙ୍କୁ ପଇସା ଦେବି? କହ କହ କହ, ମୋର ଅଟା ମତେ ଫେରେଇ ଦେ ପବନ।
ବୁଲୁଥିବା ପବନରେ ମୁରଲୀକୁ ଚେହେରା ଦେଖାଯିବାକୁ ଲାଗିଲା।
ଏବେ ତ ଏହା ଉଡ଼ିଗଲା, ତାକୁ କେମିତି ଫେରେଇବି? ମୁଁ କିଛି ଜାଣିନି, କିଛି ବି କର, ମତେ ସେଇ ଅଟା ଯେତେ ଶୀଘ୍ର ହବ ଫେରେଇ ଦେ। ଠିକ ଅଛି, ମୁଁ ଅଟା ତ ଫେରେଇ ପାରିବିନି, କିନ୍ତୁ ମୋ ପାଖରେ ତମ ପାଇଁ କିଛି ଅଛି।
ବୁଲୁଥିବା ପବନ ଭିତରୁ ଗୋଟିଏ ପିତ୍ତଳର ଡବା ବାହାରକୁ ବାହାରିଲା।
ଏଇଟା କ'ଣ? ଏଇଟା ହେଉଛି ଯାଦୁର ଡବା। ଯାକୁ ତମେ ଯାହା ମାଗିବ ତାହା ମିଳିଯିବ। ଏହି ଡବାକୁ ହାତରେ ଧରି ଏହି ମନ୍ତ୍ର ପଢ଼ିବ। ଡବା ଡବା ଯାଦୁର ଡବା, ଯାଦୁ କରିଦେ ଗୋଲ ଗୋଲ, ଯାଦୁ ଯାଦୁ ଯାଦୁରେ, ଭରିଦେ ଡବା ଅଟାରେ।
ଆଉ ଡବା ଭିତରେ ଅଟା ଭର୍ତ୍ତି ହୋଇଗଲା।
ଆରେ ବାह, ଏହା ତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୁରଲୀ ସେହି ଯାଦୁର ଡବାକୁ ନେଇଗଲା ଆଉ ଖୁସି ମନରେ ନିଜ ଘର ଆଡ଼କୁ ବାହାରି ପଡ଼ିଲା। ମୁରଲୀ ଏହି ଡବାକୁ ନିଜ ଘର ଭିତରକୁ ନେଇଗଲା। ମୁରଲୀର ପଡ଼ୋଶୀ ତା ହାତରେ ନୂଆ ଡବା ଦେଖିଦେଲା। ଇଏ ନୂଆ ଡବା ଏ ଗରିବ କୁଆଡ଼ୁ ଆଣିଲା? ୟା ପାଖରେ ତ ଖାଇବା ପାଇଁ ପଇସା ରହୁନଥିଲା। ମତେ ଖବର ବାହାର କରିବାକୁ ପଡ଼ିବ। ପଡ଼ୋଶୀ ମୁରଲୀର ପିଛା କଲା ଆଉ ତାର ଘରର କବାଟ ଦେଇ ଉଣ୍ଡିବାକୁ ଲାଗିଲା। ସେ ଦେଖିଲା ମୁରଲୀ ସେହି ଡବାକୁ ହାତରେ ଧରି ରଖିଛି। ଆଉ
ଏବେ ୟାକୁ ପରୀକ୍ଷା କରୁଛି।
ମୁରଲୀ ଡବାର ଅଟାକୁ ଥାଳିରେ ବାହାର କରିଦେଲା ଆଉ ଡବାକୁ ହାତରେ ଧରି ମନ୍ତ୍ର ପଢ଼ିବାକୁ ଲାଗିଲା।
ଡବା ଡବା ଯାଦୁର ଡବା, ଯାଦୁ କରିଦେ ଗୋଲ ଗୋଲ, ଯାଦୁ ଯାଦୁ ଯାଦୁରେ, ଭରିଦେ ଡବା ଅଟାରେ।
ଆଉ ଯେବେ ମୁରଲୀ ଡବାକୁ ଦେଖିଲା, ତେବେ ପୁରା ଡବା ଅଟାରେ ଭର୍ତ୍ତି ଥିଲା।
ଆରେ ରେ, ଏହା ତ ଯାଦୁ ଅଟେ, ସତରେ ଯାଦୁ। ଏବେ ମତେ ଏତେ ପରିଶ୍ରମ କରି ଚକି ଚଲାଇବା କିଛି ଦରକାର ନାହିଁ।
ମୁରଲୀ ଖୁସି ଥିଲା ଆଉ ପଡ଼ୋଶୀ ଆଶ୍ଚର୍ଯ୍ୟ। ମତେ କିଛି ବି କରି ସେଇ ଡବାକୁ ଚୋରେଇବାକୁ ହେବ। କିନ୍ତୁ ଯଦି ମୁଁ ସେଇ ଡବାକୁ ଚୋରେଇବି, ତେବେ ମୁରଲୀ ତାକୁ ଖୋଜିବା ପାଇଁ ସମସ୍ତଙ୍କ ଘରେ ଖୋଜିବ। ତାଠାରୁ ଭଲ ହେବ ମୁଁ ସେଇ ଯାଦୁର ଡବାକୁ ଅନ୍ୟ ଡବା ସହିତ ବଦଳେଇ ଦେବି। ରାତିରେ ଯେବେ ମୁରଲୀ ଶୋଇଥିଲା, ସେତେବେଳେ ତାର ପଡ଼ୋଶୀ ଗୋପୀ ସେହି ଯାଦୁର ଡବାକୁ ଅନ୍ୟ ଡବା ଜାଗାରେ ବଦଳାଇ ଦେଲା। ଆଗାମୀ ଦିନ ମୁରଲୀ ଯାଦୁର ଡବାକୁ ହାତରେ ଧରିଲା ଆଉ ମନ୍ତ୍ର ପଢ଼ିବାକୁ ଲାଗିଲା।
ଡବା ଡବା ଯାଦୁର ଡବା, ଯାଦୁ କରିଦେ ଗୋଲ ଗୋଲ, ଯାଦୁ ଯାଦୁ ଯାଦୁରେ, ଭରିଦେ ଡବା ଅଟାରେ।
କିନ୍ତୁ ଏହିଥର କିଛି ବି ହେଲାନି। ସେ ଅନେକ ଥର ମନ୍ତ୍ର ପଢ଼ି ଚାଲିଲା, କିନ୍ତୁ କିଛି ବି ହେଲାନି। ମୁରଲୀ ଭାବିବାକୁ ଲାଗିଲା ଯେ ଯାଦୁର ପବନ ତା ସହିତ ଧୋକା କଲା।
ସେହି ଯାଦୁର ପବନ ମତେ ଠକିଦେଲା। ମୁଁ ତାଠାରୁ ଉତ୍ତର ଜାଣିକରି ହିଁ ରହିବି।
ଆଉ ପୁଣି ଥରେ ମୁରଲୀ ସେହି ପର୍ବତ ପାଖରେ ପହଞ୍ଚିଗଲା।
କ'ଣ ହେଲା, ଆଜି ତମେ ପୁଣି ଏଇଠି? ନ ଜାଣିଲା ଭଳି କୁହନି, ଯେମିତି ତମେ କିଛି ଜାଣିନ। ତମେ ମତେ ଧୋକା ଦେଲ। ମୁଁ ତମକୁ କୌଣସି ଧୋକା ଦେଇନି। ଏଇ ନିଅ ତୁମର ଯାଦୁର ଡବା, ଏହା କାମ ହିଁ କରୁନି। ଏଇଟା ତ ସେହି ଡବା ନୁହେଁ। ତେବେ କ'ଣ ମୁଁ ମିଛ କହୁଛି?
ଆରେ ଭାଇ, ତମେ ଏତେ କାହିଁକି ରାଗୁଛ? ମୁଁ ତମକୁ ଆଉ କିଛି ଦେଉଛି।
ଆଉ ପବନ ଭିତରୁ ଗୋଟିଏ ବଡ଼ ମୁଣି ବାହାରକୁ ଆସିଲା।
ଏହା ହେଉଛି ଯାଦୁର ମୁଣି। ୟାକୁ ବି ତମେ ଯାହା ମାଗିବ ତାହା ତମକୁ ମିଳିଯିବ। ତମକୁ ଏହି ମନ୍ତ୍ର ପଢ଼ିବାକୁ ହେବ। ମୁଣି ମୁଣି ଯାଦୁର ମୁଣି, ଯାଦୁ କରିଦେ ଗୋଲ ଗୋଲ, ଯାଦୁ ଯାଦୁ ଯାଦୁରେ, ଭରିଦେ ମୁଣି ଅଟାରେ।
ଆଉ ମୁଣି ଅଟାରେ ଭର୍ତ୍ତି ହୋଇଗଲା।
ଠିକ ଅଛି, ଏଇଟା ମୁଁ ନେଇକି ଯାଉଛି। ଏହିଥର ଯଦି ମୋ ସହିତ କୌଣସି ଧୋକା କରିବ ତେବେ ଦେଖିନେବି। ନା ଭାଇ, ମୁଁ କାହିଁକି ଧୋକା କରିବି? ଏବେ ତମେ ଯାଅ ଆଉ ଆରାମରେ ନିଜର ଜୀବନ କଟାଅ।
ମୁରଲୀ ମୁଣି ନେଇ ଫେରୁଥିଲା ଆଉ ତାର ପଡ଼ୋଶୀ ମୁଣିକୁ ଦେଖିଦେଲା। ଲାଗୁଛି ଏବେ ଏଇ ମୁଣିରେ ମଧ୍ୟ କିଛି ଯାଦୁ ଅଛି। ମତେ ଖବର ବାହାର କରିବାକୁ ହିଁ ହେବ। ପୁଣି ଥରେ ପଡ଼ୋଶୀ ଝରକା ପଟେ ଉଣ୍ଡିବାକୁ ଲାଗିଲା। ମୁରଲୀ ମୁଣିର ଅଟା ଅଖାରେ ଭର୍ତ୍ତି କରିଦେଲା ଆଉ ମନ୍ତ୍ର ପଢ଼ିବାକୁ ଲାଗିଲା।
ମୁଣି ମୁଣି ଯାଦୁର ମୁଣି, ଯାଦୁ କରିଦେ ଗୋଲ ଗୋଲ, ଯାଦୁ ଯାଦୁ ଯାଦୁରେ, ଭରିଦେ ମୁଣି ଅଟାରେ।
ମନ୍ତ୍ର ସରିବା ମାତ୍ରେ ମୁଣି ଅଟାରେ ଭର୍ତ୍ତି ହୋଇଗଲା। ମୁରଲୀ ସବୁ ଅଟା ଅଖାରେ ଭର୍ତ୍ତି କରି ଚାଲିଲା। ସେ ଅନେକ ଥର ଯାଦୁର ମୁଣିକୁ ଅଟା ମାଗିଲା। ସେ ଖୁସି ଥିଲା।
କମ୍ ସେ କମ୍ ଏହିଥର ଯାଦୁର ପବନ ମୋ ସହିତ କୌଣସି ଧୋକା କଲାନି।
ତାର ପଡ଼ୋଶୀ ମନରେ ଯାଦୁର ମୁଣିକୁ ଚୋରି କରିବା ପାଇଁ ଲୋଭ ଆସିଗଲା। ଆଉ ସେଦିନ ରାତିରେ ଯେବେ ମୁରଲୀ ଶୋଇଥିଲା, ତେବେ ପଡ଼ୋଶୀ ସେଇ ଯାଦୁର ମୁଣିକୁ ଚୋରେଇ ନେଲା ଆଉ ସେଇଠି ଅନ୍ୟ ଗୋଟିଏ ମୁଣି ରଖିଦେଲା। ଆଗାମୀ ଦିନ ସକାଳେ ଯେବେ ମୁରଲୀ ମୁଣିକୁ ଅଟା ମାଗୁଥିଲା, ତେବେ କିଛି ହିଁ ହେଉନଥିଲା। ସେ ଅନେକ ଥର ମନ୍ତ୍ର ପଢ଼ିଲା।
ମୁଣି ମୁଣି ଯାଦୁର ମୁଣି, ଯାଦୁ କରିଦେ ଗୋଲ ଗୋଲ, ଯାଦୁ ଯାଦୁ ଯାଦୁରେ, ଭରିଦେ ମୁଣି ଅଟାରେ। ଆରେ ଭରିଦେ ମୁଣି। ମୁଁ ଯାଦୁର ପବନକୁ ବିଲକୁଲ ଛାଡ଼ିବିନି। ଏହିଥର ବି ସେ ମୋ ସହିତ ଧୋକା କରିଛି।
ରାଗରେ ତମତମ ହୋଇ ମୁରଲୀ ପର୍ବତ ପାଖରେ ଯାଇ ପହଞ୍ଚିଗଲା।
ଯାଦୁର ପବନ, ତମେ ମୋ ସହିତ ପୁଣି ଥରେ ଧୋକା କଲ। ମୁଁ କୌଣସି ଧୋକା କରିନି। ମିଛ, ସମ୍ପୂର୍ଣ୍ଣ ମିଛ। ତମେ ଯାଦୁର ଡବା ଦେଲ ଆଉ ତାପରେ ଏଇ ଯାଦୁର ମୁଣି। ଗୋଟିଏ ରାତି ପରେ ହିଁ ଯାଦୁ କିପରି ଶେଷ ହେଇଯାଉଛି?
ପବନ ସେହି ମୁଣିକୁ ଦେଖିଲା, ତେବେ ସେ ଜାଣିଗଲା ଯେ ତାହା ଯାଦୁର ମୁଣି ନଥିଲା।
ଏହିଥର ମୁଁ ତମକୁ ଯାହା ଦେବି ସେଥିରେ ତମକୁ ବିଶ୍ୱାସ ହେଇଯିବ ଯେ ମୁଁ ତମ ସହିତ କୌଣସି ଧୋକା କରିନି।
ଆଉ ପବନ ଭିତରୁ ଗୋଟିଏ ବାଡ଼ି ବାହାରିଲା।
ଏହାକୁ ମୁଁ କ'ଣ କରିବି? ବାସ୍, ଆଜି ରାତିରେ ୟାକୁ ନିଜ ଘରେ ରଖିବ, ଆଉ ଯେବେ ତମକୁ ଚୋର ମିଳିଯିବ ତେବେ ଏହି ମନ୍ତ୍ର ପଢ଼ିବ। ବାଡ଼ି ବାଡ଼ି ଯାଦୁର ବାଡ଼ି, ଯାଦୁ କରିଦେ ଗୋଲ ଗୋଲ, ଯାଦୁ ଯାଦୁ ଯାଦୁରେ, ଲୋଭୀ ଲୋକକୁ ଦଣ୍ଡ ଦେ ରେ। ଠିକ ଅଛି।
ମୁରଲୀ ସେହି ଯାଦୁର ବାଡ଼ି ନେଇ ଘରକୁ ଆସିଲା ଆଉ ତାର ପଡ଼ୋଶୀ ତାର ବାଡ଼ି ଦେଖିଦେଲା। ଏହି ବାଡ଼ିରେ ମଧ୍ୟ କିଛି ନା କିଛି ତ ଯାଦୁ ନିଶ୍ଚୟ ଥିବ। ଆଜି ରାତିରେ ୟାକୁ ବି ଚୋରାଇବି। ରାତି ହୋଇଗଲା ଆଉ ମୁରଲୀ ନିଜ ଶେଯ ଉପରେ ଶୋଇବାର ନାଟକ କଲା ଆଉ ପଡ଼ୋଶୀ ବାଡ଼ି ଚୋରାଇବା ପାଇଁ ପହଞ୍ଚିଗଲା। ଲାଗୁଛି ଶୋଇ ପଡ଼ିଲାଣି। ଯେମିତି ହିଁ ଗୋପୀ ବାଡ଼ିକୁ ହାତ ଲଗାଇଲା, ମୁରଲୀ ଉଠି ବସି ପଡ଼ିଲା।
ବାଡ଼ି ବାଡ଼ି ଯାଦୁର ବାଡ଼ି, ଯାଦୁ କରିଦେ ଗୋଲ ଗୋଲ, ଯାଦୁ ଯାଦୁ ଯାଦୁରେ, ଲୋଭୀ ଲୋକକୁ ଦଣ୍ଡ ଦେ ରେ।
ଆଉ ବାଡ଼ି ପଡ଼ୋଶୀକୁ ପିଟିବାକୁ ଲାଗିଲା। ଆରେ ଆରେ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ପ୍ରଥମେ ମୋ ଘରୁ ଚୋରେଇଥିବା ସବୁ ଜିନିଷ ମୋତେ ଫେରେଇ ଦିଅ।
ଦେଉଛି, ଦେଉଛି।
ରହିଯାଅ ଯାଦୁର ବାଡ଼ି।
ବାଡ଼ି ପିଟିବା ବନ୍ଦ କଲା। ପଡ଼ୋଶୀ ଦୌଡ଼ି ଦୌଡ଼ି ନିଜ ଘରକୁ ଗଲା ଆଉ ଯାଦୁର ଡବା ଏବଂ ମୁଣି ନେଇ ଫେରି ଆସିଲା। ସେ ଦୁଇଟି ଯାକ ଜିନିଷ ମୁରଲୀକୁ ଫେରାଇ ଦେଲା।
ଆଉ କେବେ ଯଦି ମୋ ଜିନିଷକୁ ଚୋରେଇବ ତେବେ ତମକୁ ଛାଡ଼ିବିନି।
ନାଇଁ ନାଇଁ, ମୁଁ ତମର କ'ଣ କାହାର ବି କୌଣସି ଜିନିଷ ଚୋରାଇବିନି। ପଡ଼ୋଶୀ ଦୌଡ଼ି ଦୌଡ଼ି ସେଠାରୁ ପଳାଇଗଲା। ଆଉ ତାପରେ ମୁରଲୀ ଯାଦୁର ଡବାରୁ ଏବଂ ଯାଦୁର ମୁଣିରୁ ଅଟା ବାହାର କରି କରି ବିକ୍ରି କରିବାକୁ ଲାଗିଲା। ଏବେ ତାକୁ ଚକି ଚଲେଇବାର କିଛି ଆବଶ୍ୟକତା ନଥିଲା। ଯାଦୁର ପବନ ଯାଦୁର ଡବା ଏବଂ ଯାଦୁର ମୁଣି ଦେଇ ମୁରଲୀର ଜୀବନକୁ ଖୁସିରେ ଭରିଦେଲା।
ମଡର୍ଣ୍ଣ କଲୋନୀରେ ସଞ୍ଜୁ ତା ମା ବାପାଙ୍କ ସାଙ୍ଗରେ ରହୁଥିଲା। ତାର ମା ମନୋଜ ଗୋଟେ ଫ୍ୟାକ୍ଟ୍ରିରେ ଚାକିରି କରୁଥିଲେ।
ଯେଉଁଥିରେ ତାଙ୍କ ଘରର ଖର୍ଚ୍ଚ ମୁସ୍କିଲରେ ଚଳୁଥିଲା। ଶୁଣନ୍ତୁ, ତମ ଚାକିରି ପଇସାରେ ଘର ଚଳେଇବା କଷ୍ଟ ହେଇଯାଉଛି। ସଞ୍ଜୁର ସ୍କୁଲ ଫିସ୍ ଭରିବା ବି ମୁସ୍କିଲ ହେଇଗଲାଣି।
ତେବେ ମୁଁ କ'ଣ କରିପାରିବି କହିଲ?
ଆମ ଏରିଆରେ କୌଣସି କିରାଣୀ ଦୋକାନ ନାହିଁ। ଏଠି ସେଇଟା ଭଲ ଚାଲିବ। ମାନବୀର କଥା ମାନି ମନୋଜ ଗୋଟେ ସେଠଠାରୁ କିଛି ପଇସା ଉଧାର ନେଲା ଆଉ ଏକ କିରାଣୀ ଦୋକାନ ଖୋଲିଲା। ସେମିତିରେ ତ ତାଙ୍କ ଦୋକାନରେ ସାମାନ କମ୍ ଥିଲା, କିନ୍ତୁ ଆଖପାଖରେ ଅନ୍ୟ କୌଣସି ଦୋକାନ ନଥିବାରୁ ତାହା ଭଲ ଚାଲିବାକୁ ଲାଗିଲା। ତା ସାମ୍ନାରେ ହିଁ ରାକେଶର ଘର ଥିଲା, ଯାହାର ବଜାରରେ ବହୁତ ବଡ଼ ଦୋକାନ ଥିଲା। ଯେବେ ସେ ଦେଖିଲା ଯେ ପାଖରେ ମନୋଜ ଦୋକାନ ଖୋଲିଦେଇଛି, ତ ସେ ଆଉ ଗୋଟେ ଦୋକାନ ଠିକ୍ ତାର ସାମ୍ନାରେ ଖୋଲିନେଲା। ସେ ତାର ନୂଆ ଦୋକାନରେ ସବୁ ପ୍ରକାରର ଜିନିଷ ରଖିଲା ଆଉ ତା ପୁଅ ମଣ୍ଟୁକୁ ସେ ଦୋକାନରେ ବସେଇଦେଲା। ଏବେ ବେଶୀ ଜିନିଷ ଥିବା କାରଣରୁ ଗ୍ରାହକ ରାକେଶ ଦୋକାନରୁ ସାମାନ ନେବାକୁ ଲାଗିଲେ। ଏହିଭଳି ଯାହା ଅଳ୍ପ ବହୁତ ମନୋଜର ରୋଜଗାର ହଉଥିଲା, ତାହା ବି ତାଠାରୁ ଛାଡ଼ିଗଲା। ରାତି ସମୟରେ ଯେତେବେଳେ ରାକେଶ ତା ଦୋକାନରୁ ଫେରିକି ନୂଆ ଦୋକାନକୁ ଆସିଲା, ତେବେ ମନୋଜ ତା ସାଙ୍ଗରେ କଥା ହେବାକୁ ଲାଗିଲା।
ରାକେଶ ଭାଇ, ବଜାରରେ ତ ଆପଣଙ୍କର ବଢ଼ିଆ ଦୋକାନ ଗୁଡ଼ା ଅଛି। ମୁଁ ତ ଏଇ ଜାଗାରେ ଦୋକାନ କେବଳ ମୋ ଘର ଚଳେଇବା ପାଇଁ ଖୋଲିଛି। ଆପଣଙ୍କୁ ଏଠାରେ ଦୋକାନ ଖୋଲିବାର କ'ଣ ଦରକାର ଥିଲା? ବାସ୍ ଏକ୍ସଟ୍ରା ଇନକମ୍ କରିବା ପାଇଁ ଖୋଲିଛି। ଯଦି ତମକୁ ତମର ଦୋକାନ ଭଲରେ ଚଲେଇବାର ଅଛି, ତେବେ ତମେ ବି ଏ ଜାଗାରେ ଭଲ ପଇସା ଲଗାଅ, କିନ୍ତୁ ମୁଁ ମୋ ଦୋକାନ ବନ୍ଦ କରିପାରିବିନି।
ଏହା ଶୁଣି ମନୋଜ ତାର ଉଦାସ ମୁହଁ ନେଇକି ଘରକୁ ଚାଲିଗଲା। ଘରେ ଯାଇ ସେ ମାନବୀ ଆଉ ସଞ୍ଜୁ ଦୁଇ ଜଣଙ୍କୁ ଏ ବିଷୟରେ କହିଲା।
ସଞ୍ଜୁ ବେଟା, ଦୋକାନରେ ଯାହା ବି ରାସନ ବଳିଛି ତାକୁ ବିକ୍ରି କରିବା ପାଇଁ କାଲି ତୁ ଦୋକାନରେ ବସିଯିବୁ। ମୁଁ ପୁଣି ଚାକିରି ଜଏନ୍ କରିବା ପାଇଁ ଫ୍ୟାକ୍ଟ୍ରି ଯିବି। ଯେବେ ସବୁ ରାସନ ସରିଯିବ, ତେବେ ଆମେ ଦୋକାନକୁ ବନ୍ଦ କରିଦେବା।
ପରଦିନ ସଞ୍ଜୁ ଦୋକାନରେ ବସିଲା ଆଉ ମନୋଜ ପୁଣି ଫ୍ୟାକ୍ଟ୍ରି ଚାଲିଗଲା। ସଞ୍ଜୁ ଦେଖିଲା ଯେ ମଣ୍ଟୁ ମହଙ୍ଗା ଦାମରେ ଜିନିଷ ବିକ୍ରି କରୁଛି ଆଉ ଗ୍ରାହକ ବି ବାଧ୍ୟ ହେଇକି ତାର ମନମାନି ବରଦାସ୍ତ କରୁଛନ୍ତି।
ହେ ଭଗବାନ, ଯଦି ଆମ ଦୋକାନରେ ସାମାନ ଥାନ୍ତା, ତେବେ ଆମେ ତାର ଭୁଲ ଫାଇଦା କେବେ ଉଠେଇ ନଥାନ୍ତୁ।
ସେତେବେଳେ ଗୋଟେ ଗରିବ କୁମ୍ଭାର ମଣ୍ଟୁର ଦୋକାନକୁ ଆସିଲା।
ଓ, ମୋ ସକାଳୁ ଗୋଟିଏ ବି କୁମ୍ପି ବିକ୍ରି ହେଇନାହିଁ, ଆଉ ଜୋର ଭୋକ ବି ଲାଗିଲାଣି। କ'ଣ ତୁ ମୋର ଗୋଟେ କୁମ୍ପି କିଣିକି ତା ବଦଳରେ କିଛି ଖାଇବା ଦେଇପାରିବୁ? ମୋର କୁମ୍ପି କିଣିବା ଦରକାର ନାହିଁ। ଯଦି ତମ ପାଖରେ ପଇସା ଅଛି ତାହେଲେ କଥା ହୁଅ, ନହେଲେ ନିଜ ବାଟରେ ଯାଅ।
ଶୁଣିକି କୁମ୍ଭାର ସେଠାରୁ ଚାଲିକି ସଞ୍ଜୁର ଦୋକାନକୁ ଆସିଲା।
ପୁଅ, ମୋର ଗୋଟେ କୁମ୍ପି କିଣିକି କ'ଣ ତା ବଦଳରେ ମୋତେ କିଛି ଖାଇବା ଦେଇପାରିବୁ?
ଏହା ଶୁଣି ସଞ୍ଜୁକୁ ସେ ଲୋକ ଉପରେ ଦୟା ଆସିଲା।
ଅଙ୍କଲ, ମୋର କୁମ୍ପି ଦରକାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଖାଇବା ପାଇଁ ନିଶ୍ଚୟ ଦେଇପାରିବି। କିନ୍ତୁ ପୁଅ, ମୋ ପାଖରେ ପଇସା ନାହିଁ। କିଛି କଥା ନାହିଁ ଅଙ୍କଲ, ମୁଁ ଆପଣଙ୍କୁ ଭୋକିଲା ଯିବାକୁ ଦେବିନି।
ଏହା କହି ସଞ୍ଜୁ ସେଇ ଲୋକକୁ ଗୋଟେ ବ୍ରେଡ୍ ଦେଲା ଆଉ ପୁଣି କ୍ଷୀରର ଗୋଟେ ପ୍ୟାକେଟ୍ ଚିରିକି ତାକୁ ବାଉଲରେ ତାକୁ ଦେଲା। କୁମ୍ଭାର କ୍ଷୀର ସହିତ ବ୍ରେଡ୍ ଖାଇ ନିଜର ଭୋକ ମେଣ୍ଟେଇଲା, ଯାହାକୁ ଦେଖି ସଞ୍ଜୁକୁ ଆରାମ ମିଳିଲା।
ପୁଅ, ତମେ ଗୋଟେ ବହୁତ ବଢ଼ିଆ ଆଉ ଦୟାଳୁ ମଣିଷ ଅଟ। ତମକୁ ତୁମ ଉଦାରତା ପାଇଁ ପୁରସ୍କାର ଅବଶ୍ୟ ମିଳିବ।
ଏହା କହି ସେ ତାର ଟୋକେଇରୁ ଗୋଟେ ଗୁଲ୍ଲକ ବାହାର କଲା ଆଉ ସଞ୍ଜୁକୁ ଦେଇକି କହିଲା,
ପୁଅ, ତମେ ଏ କୁମ୍ପିକୁ ରଖିନିଅ ଆଉ ପ୍ରତିଦିନ ଏଥିରେ 10 ଟଙ୍କିଆ କଏନ୍ ପକେଇବ। ଆଉ ଯେତେବେଳେ ତମେ ୟାକୁ ଖୋଲିବ ନା, ଇଏ ତମକୁ ତା ଯାଦୁ ଦେଖେଇବ।
ଏତିକି କହି କୁମ୍ଭାର ହଠାତ୍ କୁଆଡ଼େ ଚାଲିଗଲା। ସଞ୍ଜୁ ଏହା ଦେଖି ଚମକି ପଡ଼ିଲା ଆଉ ପୁଣି ଜଲ୍ଦି ତାର ଦୋକାନ ବନ୍ଦ କରି ଘରେ ପହଞ୍ଚିଲା। ତାକୁ କୁମ୍ଭାରର କଥା ମନେ ଥିଲା। ପଇସା କମ୍ ଥାଇକି ବି ସେ ଗୋଟେ 10 ଟଙ୍କାର ମୁଦ୍ରା ସେ ଗୁଲ୍ଲକ ଭିତରେ ପକେଇଲା ଆଉ ଶୋଇପଡ଼ିଲା। ଏହିଭଳି ସଞ୍ଜୁ ସବୁଦିନ ସେଥିରେ ରେଜା ଟଙ୍କା ପକେଇ ଚାଲିଲା ଆଉ ପୁଣି ଦିନେ ରାତିରେ ସେ ଗୁଲ୍ଲକକୁ ଭାଙ୍ଗିଦେଲା। ଏବେ ଏହା ଦେଖି ସଞ୍ଜୁର ଆଖିରେ ବିଶ୍ୱାସ କରିପାରିଲାନି ଯେ ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ବି ସିକ୍କା ସେ ଗୁଲ୍ଲକରେ ପକେଇଥିଲା, ସେ ସବୁଯାକ ସୁନାରେ ପରିଣତ ହେଇଯାଇଛି। ଗୁଲ୍ଲକ ପୁଣି ଆପେ ଆପେ ଯୋଡ଼ି ହେଇଗଲା ଆଉ ଏହା ଦେଖି ସଞ୍ଜୁ ବହୁତ ଖୁସି ହେଇଗଲା ଆଉ ସେହି ମୁଦ୍ରା ନେଇ ମନୋଜ ଆଉ ମାନବୀକୁ ଦେଖେଇଲା। ସେ ଦୁଇ ଜଣ ବି ଖୁସି ହେଇଗଲେ। ପରଦିନ ମନୋଜ ସେହି ମୁଦ୍ରା ବଣିଆକୁ ବିକ୍ରି କରି ଦୋକାନରେ ଖୁବ୍ ରାସନ ଭରିଦେଲା। ସାହିବାଲାଙ୍କୁ ରାକେଶର ବ୍ୟବହାର ସେମିତିରେ ବି ପସନ୍ଦ ନଥିଲା।
ଏଥିପାଇଁ ସମସ୍ତେ ମନୋଜ ଠାରୁ ହିଁ ସାମାନ କିଣିବାକୁ ଲାଗିଲେ ଆଉ ରାକେଶର ଦୋକାନ ଠପ୍ ହେଇଗଲା।
ଆଜି ରାତିରେ ମୁଁ ୟା ଖବର ନିଶ୍ଚୟ ନେବି ଯେ ୟା ପାଖରେ ଏତେ ପଇସା କୋଉଠୁ ଆସୁଛି।
ରାକେଶ ରାତି ଟାଇମରେ ମନୋଜ ଘର ପାଖରେ ବୁଲିବାକୁ ଲାଗିଲା ଆଉ ପୁଣି ଲୁଚିକି ଝରକା ବାଟରେ ସବୁକିଛି ଦେଖିବାକୁ ଲାଗିଲା।
ବାପା, ଆଜି 5 ଦିନ ହେଇଗଲାଣି। ଯଦି ପଇସା ଦରକାର ପଡ଼ିବ ତେବେ ମୁଁ ଯାଦୁର କୁମ୍ପିରୁ ପଇସା କାଢ଼ିଦେବି। ଏବେ ସେ ତ ସୁନାର ହେଇସାରିଥିବଣି। ହଁ ପୁଅ, କାଲି ଦୋକାନରେ କିଛି ରାସନ ବି ଭର୍ତ୍ତି କରିବାର ଅଛି ଆଉ ଗରିବମାନଙ୍କୁ ଦାନ ବି କରିବାର ଅଛି। ବାହାର କରି ଆଣ।
ଏହା ଶୁଣି ସଞ୍ଜୁ ତା ରୁମକୁ ଗଲା ଆଉ ଗୁଲ୍ଲକ ନେଇ ବାହାରକୁ ଆସିଲା। ସଞ୍ଜୁ ଗୁଲ୍ଲକ ଭାଙ୍ଗିଲା, ସେଥିରୁ 5ଟା ସୁନା ମୁଦ୍ରା ବାହାରିଲା, ଯାହା ଦେଖି ରାକେଶ ଚମକି ପଡ଼ିଲା। ପୁଣି ଗୁଲ୍ଲକ ନିଜେ ନିଜେ ଯୋଡ଼ି ହେଇଗଲା ଆଉ ରାକେଶ ଏହା ଦେଖି ସବୁ ବୁଝିଗଲା।
ଓ, ତାହେଲେ ୟାର ରହସ୍ୟ ଏଇଟା। ଏଇ କୁମ୍ପିରେ ଯେତିକି ବି ପଇସା ପକେଇବ ସେଇଟା ସୁନାର ହେଇକି ବାହାରିବ। ଏଇଥିପାଇଁ ୟା ପାଖରେ ଏତେ ଗୁଡ଼ାଏ ପଇସା ହେଇଗଲାଣି ନାଇଁ?
ଏହା କହି ରାକେଶ ସେଠାରୁ ଚାଲିଗଲା। ରାତି ଟାଇମରେ ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ସଞ୍ଜୁର ରୁମରେ ଚାଦର ଘୋଡ଼େଇ ହେଇ ରାକେଶ ଝରକା ବାଟରେ ଭିତରକୁ ଆସିଲା। ସେ ସଞ୍ଜୁର ଗୁଲ୍ଲକ ଉଠେଇଲା ଆଉ ପୁଣି ତାକୁ ନେଇ ଝରକା ବାଟେ ଡେଇଁ ପଳେଇଗଲା। ସକାଳୁ ଯେବେ ସଞ୍ଜୁର ଆଖି ଖୋଲିଲା, ତେବେ ଆଲମାରିରୁ ଗୁଲ୍ଲକକୁ ନ ପାଇ ସେ ବ୍ୟସ୍ତ ହୋଇପଡ଼ିଲା। ସେ ଯାଇକି ମନୋଜ ଆଉ ମାନବୀକୁ କହିଲା ତ ସେମାନେ ବି ଚିନ୍ତିତ ହେଇପଡ଼ିଲେ। କିନ୍ତୁ ମନୋଜ ମନରେ ସାହସ ଦେଇକି କହିଲା,
କିଛି କଥା ନାହିଁ, ଏବେ ଆମର ଦୋକାନ ଭଲରେ ଚାଲିଛି। ତମେମାନେ ମନ ଊଣା କରନି। ଆମ ଦୋକାନର ଜରିଆରେ ଆମ ଘର ପରିବାର ଆରାମରେ ଚାଲିପାରିବ।
ଏହା ଶୁଣି ଦୁଇଜଣ ଧୈର୍ଯ୍ୟ ଧରିବାକୁ ଠିକ୍ ଭାବିଲେ। ଆରପଟେ ରାକେଶ ମଣ୍ଟୁ ଆଉ ମୀନା ସାମ୍ନାରେ ଗୁଲ୍ଲକକୁ ରଖି ସେଥିରେ ଗୋଟେ ସିକ୍କା ପକେଇଲା। ତମ ପିଲାଦିନ କଥା ମନେ ପଡୁଛି କି? ଇଏ କଣ, ତମେ ପିଲାଙ୍କ ଭଳି ଗୁଲ୍ଲକରେ ପଇସା ପକଉଛ?
ତମେମାନେ ୟାର ଯାଦୁ କିଛି ଦିନ ପରେ ଦେଖିବ, ବୁଝିଲ?
ଏହା କହି ରାକେଶ ହସିବାକୁ ଲାଗିଲା ଆଉ ସେ ଦୁଇଜଣ କିଛି ବୁଝିପାରିଲେନି। ଏହିଭଳି ରାକେଶ କେତେ ଦିନ ପର୍ଯ୍ୟନ୍ତ ଗୁଲ୍ଲକ ଭିତରେ ପଇସା ପକେଇଲା ଆଉ ପୁଣି ଗୋଟେ ରାତିରେ ସେ ଦୁଇ ଜଣଙ୍କ ସାମ୍ନାରେ ଗୁଲ୍ଲକକୁ ରଖି କହିଲା।
ଏବେ ଦେଖ ଏ କୁମ୍ପିର ଯାଦୁ।
ଏହା କହି ରାକେଶ ଗୁଲ୍ଲକକୁ ଚଟାଣ ଉପରେ ପକେଇ ଭାଙ୍ଗିଦେଲା। ଆଉ ଯେମିତି ହିଁ ଗୁଲ୍ଲକ ଭାଙ୍ଗିଲା, ତିନି ଜଣ ଡରିକି ଛିଡ଼ା ହେଇଗଲେ। ଗୁଲ୍ଲକ ଭିତରୁ ବହୁତ ସାରା ଅସରପା ବାହାରିଲେ।
ଆରେ ଆରେ, ଇଏ କଣ?
ଆରେ, ୟାକୁ ତମେ କୋଉଠୁ ଆଣିଲ? ବଚାଅ!
ବାପା, ଏତେ ଗୁଡ଼ାଏ ଅସରପା!
ରାକେଶ ଗୁଲ୍ଲକର ଖଣ୍ଡକୁ ଉଠେଇଲା ଆଉ ପୁଣି ଦୌଡ଼ି ଦୌଡ଼ି ମନୋଜ ଘରକୁ ଗଲା।
ଏଇ ନିଅ ତମର କୁମ୍ପି, ଏଇଟା ବାହାରେ ଅଳିଆ ଗଦାରେ ପଡ଼ିଥିଲା।
ଏହା କହି ସେ ଡରିଗଲା ଆଉ ସେମାନଙ୍କ କିଛି କଥା ନ ଶୁଣି ସେଠାରୁ ବାହାରି ପଳେଇଲା। ଆଉ ସେ ଯାଉ ଯାଉ ଗୁଲ୍ଲକ ଆପେ ଆପେ ଯୋଡ଼ି ହେଇଗଲା ଆଉ ତିନି ଜଣ ଏହା ଦେଖି ଖୁସି ହେଇଗଲେ।
ବାପା, ୟାର ଅର୍ଥ ହେଉଛି ଅଙ୍କଲ ହିଁ ଏ କୁମ୍ପିକୁ ଚୋରି କରିଥିଲେ। ହଁ, ଠିକ କହିଲ। କିନ୍ତୁ ଏ କୁମ୍ପି ଭଗବାନ ତମର ଉଦାରତା, ଭଲ ହୃଦୟକୁ ଦେଖିକି ଦେଇଥିଲେ। ତେବେ ଅନ୍ୟ କେହି ୟାକୁ କେମିତି ନେଇଯାଇପାରିବ କହିଲ?
ଏହା କହି ମନୋଜ, ମାନବୀ ଆଉ ସଞ୍ଜୁ ହସିବାକୁ ଲାଗିଲେ। ରାକେଶ ତାର ଦୋକାନ ସବୁଦିନ ପାଇଁ ବନ୍ଦ କରିଦେଲା ଆଉ ପୁଣି ମନୋଜର ଦୋକାନ ସବୁଦିନ ପାଇଁ ଭଲ ଚାଲିଲା। ଯାଦୁଇ ଗୁଲ୍ଲକ ଏବେ ବି ସଞ୍ଜୁ ପାଖରେ ଅଛି ଆଉ ଯେବେ ବି ଆବଶ୍ୟକତା ପଡ଼ିଥାଏ, ସଞ୍ଜୁ ସେଥିରୁ ସୁନାର ମୁଦ୍ରା ବାହାର କରିନିଏ।
ଗୋଟିଏ ଗାଁରେ ହୀରାଲାଲ ନାମକ ଜଣେ ବ୍ୟକ୍ତି ରହୁଥିଲା। ତାର ପରିବାରରେ କେବଳ ତାର ସ୍ତ୍ରୀ କୁନ୍ତି ଥିଲା। ହୀରାଲାଲ ପାଖରେ ସମ୍ପତ୍ତି ନାମରେ କେବଳ ଗୋଟିଏ ଭଙ୍ଗାରୁଜା କୁଡ଼ିଆ ଘର ଥିଲା। ସେ ବିଚରା ଭଡ଼ାରେ ରିକ୍ସା ଚଲାଇ ନିଜ ପରିବାରର ପାଳନ ପୋଷଣ କରୁଥିଲା। ହୀରାଲାଲର ସ୍ତ୍ରୀ ସବୁବେଳେ ହୀରାଲାଲକୁ ଗରିବ ହୋଇଥିବା କାରଣରୁ ଗଞ୍ଜଣା ଦେଉଥିଲା। ହୀରାଲାଲ ନିଜର ଦରିଦ୍ରତା ଯୋଗୁଁ କମ୍ ଏବଂ ନିଜର ସ୍ତ୍ରୀର ଗଞ୍ଜଣା ଯୋଗୁଁ ଅଧିକ ଚିନ୍ତାରେ ରହୁଥିଲା। ହୀରାଲାଲର ହାତରେ ଏକ କାଚର ବାସନ ଥିଲା। ବାସ୍, ଜୀବନ ସାରା କେବଳ ରିକ୍ସା ହିଁ ଚଲାଉଥା, ଆଉ କିଛି କାମଧନ୍ଦା କରିବା ପାଇଁ ଜମା ଭାବନି। ହେଁ।
ମତେ ଏଠାକୁ ଆସି ଏବେ 5 ମିନିଟ୍ ବି ହେଇନି, ଆଉ ତମେ ପୁଣି ଥରେ ଗଞ୍ଜଣା ଦେବା ଆରମ୍ଭ କରିଦେଲ।
ହଁ, ସାହେବ ଅଫିସରୁ ହାଲିଆ ହୋଇ ଆସିଛନ୍ତି ନା, ଲାଗୁଛି ଆଜି ଅଫିସରେ କାମ କିଛି ଅଧିକ ହିଁ ଥିଲା।
ମୁଁ ତମର ଏହି ପ୍ରତିଦିନର ଝଗଡ଼ା ଦେଖି ବିରକ୍ତ ହୋଇଗଲିଣି।
କୁନ୍ତି, ଏକ ତ ମୁଁ ସେମିତିରେ ବି ବହୁତ ଅଧିକ ଚିନ୍ତାରେ ଅଛି, ତା ଉପରେ ଆସିବା ମାତ୍ରେ ତମେ ମୋର ମୁଣ୍ଡ ଖରାପ କରିବା ଆରମ୍ଭ କରିଦେଲଣି।
3 ଦିନ ହେଲା କହୁଛି ଯେ ଡାଲି ଖାଇ ଖାଇ ମୋର ପେଟ ଖରାପ ହେଇଗଲାଣି।
ଭଗବାନଙ୍କ ଦୟାରୁ ମିଛ କଥା କହନା କୁନ୍ତି, ଲୋକଙ୍କ ପାଖରେ ତ ଖାଇବା ପାଇଁ ଡାଲି ମଧ୍ୟ ନଥାଉଛି।
ମତେ ତମର ବେକାର କଥା ଶୁଣିବା ପାଇଁ ବିଲକୁଲ ଇଚ୍ଛା ନାହିଁ। ହଁ, ମତେ କାଲି ଯେପରି ବି ହେଉ ଚିକେନ ଖାଇବାର ଅଛି। ତମେ ହେଲ ମୋର ସ୍ୱାମୀ, କେଉଁଠୁ ବି ନେଇ ଆସ।
ମୁଁ ଗାଁ ଗାଁ ବୁଲି ରିକ୍ସା ଚଲାଉଛି କୁନ୍ତି, ଆଉ ତାହା ମଧ୍ୟ ଭଡ଼ାର ରିକ୍ସା। ଦିନ ସାରା ମୁସ୍କିଲରେ 2-4 ଜଣ ଯାତ୍ରୀ ହିଁ ମିଳୁଛନ୍ତି। ତା ଉପରେ ତମକୁ ବଜାରରୁ ଚିକେନ ଖାଇବାକୁ ଅଛି।
ଏଇ ତମର ହାତରେ କଣ ଅଛି?
ଜଣେ ଯାତ୍ରୀ ବସିଥିଲା ରିକ୍ସାରେ, ତାର ବାସନ ଏଇଟା। କହିକି ଯାଇଥିଲା ଯେ ଏବେ ହିଁ ଆସୁଛି, ପୁଣି ଫେରି ହିଁ ଆସିଲାନି, ପଇସା ବି ଦେଲାନି। ତା ଉପରେ ଏହି କାଚର ବାସନକୁ ବି ଛାଡ଼ିଦେଲା।
ଆରେ ତେବେ ୟାକୁ ବିକି କରି ହିଁ ଚିକେନ ନେଇ ଆସିଥାନ୍ତ, ସଚୋଟର ଦେବତା। ବିଚରା ହୀରାଲାଲ ସେଦିନ ଭୋକରେ ହିଁ ଘରେ ଶୋଇପଡ଼ିଲା। ପରଦିନ ସେ ରିକ୍ସା ନେଇ ପୁଣି ବଜାରକୁ ବାହାରି ପଡ଼ିଲା। ବହୁତ କଷ୍ଟରେ ହୀରାଲାଲକୁ ଜଣେ ଯାତ୍ରୀ ମିଳିଲା, କିନ୍ତୁ ଭୋକ କାରଣରୁ ସେ ରିକ୍ସା ଚଲାଇ ହିଁ ପାରୁନଥିଲା। ହଠାତ୍ ତାର ରିକ୍ସା ଗୋଟିଏ ପଥର ସହିତ ବାଡ଼େଇ ହୋଇଗଲା। ରିକ୍ସାରେ ବସିଥିବା ଯାତ୍ରୀ ପଡ଼ିଗଲା ଆଉ ହୀରାଲାଲର ରିକ୍ସାର ଚକ ଭାଙ୍ଗିଗଲା। ଆରେ କଣ ଅନ୍ଧଟା କି, ମୂର୍ଖ ଲୋକ! ଏତେ ବଡ଼ ପଥର କଣ ତୋତେ ଦେଖାଯାଉନି?
କ୍ଷମା କରିଦିଅନ୍ତୁ, କାଲି ରାତିରୁ ଭୋକରେ ଅଛି, ଭୋକ କାରଣରୁ ସେଇ ପଥରକୁ ଦେଖିପାରିଲିନି।
ଆରେ ମୂର୍ଖ ଲୋକ, ଯଦି ତୁ ଭୋକରେ ଅଛୁ ତେବେ କଣ ମୋର ଜୀବନ ନେଇଯିବୁ? ଏତିକି କହି ସେଇ ଯାତ୍ରୀ ରାଗରେ ହୀରାଲାଲକୁ ପଇସା ନ ଦେଇ ହିଁ ସେଠାରୁ ଚାଲିଗଲା। ହୀରାଲାଲ ସେହି ଚକ ଆଡ଼କୁ ଦୁଃଖୀ ହୋଇ ଦେଖିବାକୁ ଲାଗିଲା, କାରଣ ରିକ୍ସାର ମାଲିକ ବହୁତ କ୍ରୂର ବ୍ୟକ୍ତି ଥିଲା। ଯେବେ ସନ୍ଧ୍ୟାରେ ମାଲିକ ପାଖକୁ ରିକ୍ସା ଫେରାଇବାକୁ ଗଲା, ତେବେ ସେହି ମାଲିକ ଅମୀରଚନ୍ଦ ରିକ୍ସାର ଅବସ୍ଥା ଦେଖି ବହୁତ ଜୋରରେ ରାଗିଯାଇ କହିଲା,
ହୀରାଲାଲ, ଏସବୁ କ'ଣ? ତୁ ମୋର ରିକ୍ସାର ଅବସ୍ଥା ଏ କ'ଣ କରିଦେଇଛୁ? କ୍ଷମା କରିଦିଅନ୍ତୁ ମାଲିକେ, ଗୋଟେ ପଥରରେ ବାଡ଼େଇ ହେଇଯାଇଥିଲା। ଏକେ ତୁ 4 ମାସ ହେଲା ଏହାର ଭଡ଼ା ଦେଇନୁ ମତେ, ତା ଉପରେ ମୋର କ୍ଷତି କରି ଆସିଗଲୁ। ଏବେ ଏହାର ପଇସା କିଏ ଦେବ, ତୋର ବାପା? ମୁଁ ଅଳ୍ପ ଅଳ୍ପ କରି କଟେଇ ଚାଲିଥିବି। ମୋର କିଛି ଶୁଣିବାର ନାହିଁ ଯେ ତୁ ପଇସା କିପରି ଦେବୁ ଆଉ କେଉଁଠୁ ଦେବୁ। 15 ଦିନ ଭିତରେ ମୋତେ 4 ମାସର ରିକ୍ସାର ଭଡ଼ା ଆଉ ଏହାର ମରାମତିର ପଇସା ଦରକାର, ଯାହା ସବୁ ମିଶି 5000 ହେଉଛି। ଆଉ ଏବେ ତତେ ରିକ୍ସା ମଧ୍ୟ ମିଳିବନି, ଏବେ ଯା, ଚାଲିଯା।
ହୀରାଲାଲ ନିଜର ପାଦ ନିଜ ଘର ଆଡ଼କୁ ନେବା ପରିବର୍ତ୍ତେ ଗାଁର ସବୁଠୁ ବଡ଼ ସୁଧ ଦେବାବାଲା ରମେଶ ଆଡ଼କୁ ବଢ଼ାଇଦେଲା। ହୀରାଲାଲକୁ ଦେଖି ରମେଶ ଥଟ୍ଟା ଉଡ଼ାଇ କହିଲା,
କଥା କ'ଣ କି ହୀରାଲାଲ, ତୋର ଏଇଠି କ'ଣ କାମ ଅଛି? କ'ଣ ମୋର ଏବେ ଏତେ ଖରାପ ଦିନ ଆସିଗଲା କି ଭଡ଼ାରେ ରିକ୍ସା ଚଲାଉଥିବା ବାଲା ମତେ ଋଣ ମାଗିବାକୁ ଆସିଛି?
ହୀରାଲାଲ ହାତ ଯୋଡ଼ି ନିଜର ସବୁ ଅସୁବିଧା କହିଲା।
ଏହା ତ ତୋ ସହିତ ପ୍ରକୃତରେ ବହୁତ ଅତ୍ୟାଚାର ହେଇଛି ହୀରାଲାଲ। ତୁ ଏବେ ଘରକୁ ଯା, ସନ୍ଧ୍ୟାରେ ମୁଁ ପଇସା ନେଇ ତୋ ଘରକୁ ଆସିଯିବି।
ହୀରାଲାଲ ଚୁପଚାପ ନିଜ ଘର ଆଡ଼କୁ ଚାଲିଗଲା। ହୀରାଲାଲକୁ ଦେଖି ତାର ସ୍ତ୍ରୀ ପୁଣି ଥରେ ରାଗିବା ଆରମ୍ଭ କରିଦେଲା। ହୀରାଲାଲ ସେମିତି ବି ରାତିରୁ ଭୋକିଲା ଏବଂ ଚିନ୍ତାରେ ଥିଲା। ସେ ରମେଶ ସୁଧବାଲାକୁ ଅପେକ୍ଷା କରିଥିଲା। କିଛି ସମୟ ପରେ ରମେଶ ଆସିଗଲା।
ମୋର ବିଶ୍ୱାସ ଥିଲା ଯେ ଆପଣ ନିଶ୍ଚୟ ଆସିବେ। ହୀରାଲାଲ କାହିଁକି ଆସିନଥାନ୍ତି?
ଏହା କହି ରମେଶ 50 ଟଙ୍କା ବାହାର କରି ହୀରାଲାଲର ହାତରେ ଦେଇଦେଲା।
ଏହା କ'ଣ ରମେଶ ଭାଇ? ଆରେ ପୁରା 50 ଟଙ୍କା ଦଉଛି, ତୋର ସାମର୍ଥ୍ୟ ଅନୁସାରେ।
ହୀରାଲାଲ ବହୁତ ଜୋରରେ ରାଗିଗଲା।
ଏହି 50 ଟଙ୍କାକୁ ନେଇ ମୁଁ କ'ଣ ଆଚାର କରିବି କି?
ହୀରାଲାଲର କଥା ଶୁଣି ରମେଶ ଥଟ୍ଟା ଉଡ଼ାଇ କହିଲା,
ବିଲକୁଲ ଠିକ କହିଲୁ ତୁ। ତୁ ଆଚାର ହିଁ କରେ, ଆଉ ସେଇ ଆଚାରର ନାଁ ରଖିବୁ ହୀରାଲାଲର ଆଚାର।
ଏତିକି କହି ରମେଶ ଥଟ୍ଟା କରି ହସି ହସି ସେଠାରୁ ଚାଲିଗଲା। ବହୁତ କରେଇ ନେଲା ବେଇଜତ, ଏବେ ଏହା ହିଁ ଦେଖିବାକୁ ବାକି ରହିଥିଲା। ଗାଁ ଲୋକେ ଘରକୁ ଆସି ଆମକୁ ବେଇଜତ କରିକି ଯିବେ। ହୀରାଲାଲର ମୁଣ୍ଡରେ ଆଉ କିଛି ହିଁ ଚାଲୁଥିଲା। ସେ ତୁରନ୍ତ ନିଜ ସ୍ତ୍ରୀ ଆଡ଼କୁ ଦେଖିକରି କହିଲା,
ରମେଶ ଠିକ କଥା କହିଲା, ଆଚାର ତିଆରି କରିବାର ଧନ୍ଦା ଆରମ୍ଭ କରିଦେବି।
କଣ ପାଗଳ ହେଇଗଲା କି?
ତମେ ହିଁ କହୁଥିଲ ନା ଯେ ଅନ୍ୟ କୌଣସି ବ୍ୟବସାୟ କରିବ କି ନାହିଁ, ଆଉ ଅନ୍ୟ ବ୍ୟବସାୟ କରିବାକୁ କହୁଛି, ତେବେ କହୁଛ ପାଗଳ ହେଇଗଲ କି? ତମେ ଦିନସାରା ତ କିଛି ମଧ୍ୟ କରୁନ, ଆଉ ତମକୁ ଆଚାର କରିବା ମଧ୍ୟ ଆସୁଛି। ମୁଁ ଯେଉଁ ବାସନ କାଲି ଆଣିଥିଲି ସାଙ୍ଗରେ, ତମେ ସେଥିରେ ଆଚାର ତିଆରି କରିବା ଆରମ୍ଭ କରିଦିଅ। ମୁଁ ବଜାରକୁ ଯାଇ ଆଚାର ବିକି ଦେଉଥିବି।
ହୀରାଲାଲର ପରାମର୍ଶ ତାର ସ୍ତ୍ରୀ କୁନ୍ତିକୁ ମଧ୍ୟ ପସନ୍ଦ ଆସିଲା। ହୀରାଲାଲ ସେଇ 50 ଟଙ୍କାରେ ଆଚାରର ସାମାନ କିଣି ନେଇ ଆସିଲା ଆଉ ହୀରାଲାଲର ସ୍ତ୍ରୀ ସେହି ବାସନରେ ଆଚାର ତିଆରି କରିବାକୁ ଲାଗିଲା। କିନ୍ତୁ ପରଦିନ ହୀରାଲାଲର ସ୍ତ୍ରୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଗୋଟେ ଦିନରେ ହିଁ ଆଚାର ପ୍ରସ୍ତୁତ ହୋଇଯାଇଥିଲା। ଏହା କିପରି ସମ୍ଭବ ହୋଇପାରିବ? ଗୋଟେ ଦିନରେ ହିଁ ଆଚାର ପ୍ରସ୍ତୁତ ହୋଇଗଲା, ଯେବେ କି ଏହି ଆଚାରକୁ ପ୍ରସ୍ତୁତ ହେବାରେ ଅତି କମରେ 5 ଦିନ ସମୟ ଲାଗୁଛି।
ଆରେ ଛାଡ଼ ନା, ମୁଁ ଏହାକୁ ବଜାରରେ ବିକି ଦେଇ କରି ଆସୁଛି। ଏବେ ତମେ ବି ଏଥିରେ ଓଲଟା ସିଧା ଭାବିବା ଆରମ୍ଭ କରିଦବନି।
ହୀରାଲାଲ ସେହିଦିନ ବଜାରରେ ସେଇ ଆଚାରକୁ ବିକିଦେଇ ଆସିଗଲା। ତାର ଗୋଟେ ଦିନରେ ହିଁ ବହୁତ ଭଲ ରୋଜଗାର ହେଲା। ସେହିଦିନ ପରେ ହୀରାଲାଲର ସ୍ତ୍ରୀ ପ୍ରତିଦିନ ସେହି ବାସନରେ ଆଚାର ତିଆରି କରୁଥିଲା ଆଉ ପରଦିନ ତାକୁ ଆଚାର ପ୍ରସ୍ତୁତ ହୋଇ ମିଳୁଥିଲା। କିଛି ଦିନ ଭିତରେ ହୀରାଲାଲ ମାଲିକ ଅମୀରଚନ୍ଦ୍ର ଋଣ ଶୁଝିଦେଲା ଆଉ ତାର ଅବସ୍ଥା ସୁଧୁରିବାକୁ ଲାଗିଲା। କିଛି ମାସ ଭିତରେ ପୁରା ଗାଁ ଏବଂ ସହରରେ ହୀରାଲାଲର ଆଚାରର ଚର୍ଚ୍ଚା ହେବାକୁ ଲାଗିଲା। ଦିନେ କୁନ୍ତିକୁ ଜଣା ନାହିଁ କ'ଣ ମୁଣ୍ଡକୁ ଜୁଟିଲା, ସେ ସେହି ବାସନକୁ ଭିତରୁ ଖୋଲି ଦେଖିବା ଆରମ୍ଭ କରିଦେଲା। ହଠାତ୍ ତାର ହାତରୁ ବାସନ ତଳେ ଯାଇ ପଡ଼ିଗଲା। ହଠାତ୍ ହୀରାଲାଲ ସେଠାକୁ ଆସିଗଲା ଆଉ ସେ ତାର ସ୍ତ୍ରୀକୁ କିଛି କହିଥାନ୍ତା, ସେତେବେଳେ ସେଇ ବାସନରୁ ଧଳା ଧୂଆଁ ବାହାରିବାକୁ ଲାଗିଲା ଆଉ ଦେଖୁ ଦେଖୁ ତା ଭିତରୁ ଜଣେ ପରୀ ବାହାରି ସେମାନଙ୍କ ସାମ୍ନାରେ ଆସି ଛିଡ଼ା ହୋଇଗଲା। ପରୀକୁ ଦେଖି ହୀରାଲାଲ ଏବଂ କୁନ୍ତି ଡରିଗଲେ। ଡର ନାହିଁ ହୀରାଲାଲ, ମୁଁ ହେଉଛି ଆଚାରବାଲି ପରୀ। ଯେଉଁ ଯାତ୍ରୀ ତମର ରିକ୍ସାରେ ଏହି ଖାଲି ବାସନକୁ ଛାଡ଼ି ଦେଇ ଯାଇଥିଲା, ସେ ଏହାର ରହସ୍ୟ ଜାଣିନଥିଲା।
ମୁଁ ଆପଣଙ୍କ କଥା ବୁଝିପାରିଲିନି।
ପ୍ରକୃତରେ ସେହି ଯାତ୍ରୀକୁ ଜଣେ ସାଧୁ ଭିକ୍ଷା ରୂପରେ ଏହି ବାସନ ଦେଇଥିଲେ, ଏହା କହି ଯେ ଏହି ବାସନ ହେଉଛି ଯାଦୁର। ଏହା ଆଗକୁ ସେଇ ସାଧୁ କିଛି କହିଥାନ୍ତେ, ସେ ସାଧୁଙ୍କ କଥା ନ ଶୁଣି ହିଁ ବାସନ ନେଇ କବାଟ ବନ୍ଦ କରିଦେଲା। ସେହି ସାଧୁ କ୍ରୋଧିତ ହୋଇ ସେଠାରୁ ଚାଲିଗଲେ। କିନ୍ତୁ ସେହି ବିଚରା ପୁରୁଷ ଏହି ବାସନର ଚମତ୍କାରକୁ ଜାଣିନଥିଲା। ଏଥିପାଇଁ ସେ ସାଧୁଙ୍କୁ ପାଖଣ୍ଡି ବୋଲି ଭାବି ଏହି ବାସନ ତମର ରିକ୍ସାରେ ରଖିଦେଇ ପଳେଇଗଲା। ଏହି ବାସନ ହେଉଛି ଯାଦୁର ହୀରାଲାଲ, ଆଉ ମୁଁ ଏହି ବାସନରେ ହିଁ ରହୁଛି। ତମେ ଏତେ ଧନ ରୋଜଗାର କରିଦେଲ ଯେ ଏବେ ତମେ ଆରାମରେ ନିଜର ଜୀବନ ଯାପନ କରିପାରିବ। ଯଦି ତମର ସ୍ତ୍ରୀ ଏହି ବାସନର ଅନୁସନ୍ଧାନ କରିନଥାନ୍ତେ, ତେବେ ଏହି ବାସନ ସବୁବେଳେ ତମ ପାଖରେ ରହିଥାନ୍ତା। ତେବେ ମୁଁ ଆଚାର ଏବେ କିପରି କରିବି? ଆଚାର ତମେ ପ୍ରଥମରୁ ହିଁ କରିବା ଜାଣିଛ କୁନ୍ତି, ଆଉ ଲୋକଙ୍କୁ ତମର ଆଚାରର ସ୍ୱାଦ ବହୁତ ପସନ୍ଦ ହେଉଛି। ଏହି ବାସନର ଯାଦୁର ଶକ୍ତି ତ କେବଳ ଏତିକି ହିଁ ଥିଲା ଯେ ତମେ ଯେଉଁ ବି ଆଚାର ଏଥିରେ କରୁଥିଲ, ତାହା ଗୋଟେ ଦିନରେ ହିଁ ପ୍ରସ୍ତୁତ ହୋଇଯାଉଥିଲା। ଏବେ ମୁଁ ଏଠାରୁ ଚାଲିଯାଉଛି। ମନେ ରଖିବ, ମୋର ଏଠାରୁ ଯିବା ପରେ ତମର ଆଚାରର ସ୍ୱାଦରେ କୌଣସି ଫରକ ପଡ଼ିବନି। ଏତିକି କହି ସେଇ ପରୀ ସେଠାରୁ ଅଦୃଶ୍ୟ ହୋଇଗଲା। କିନ୍ତୁ ହୀରାଲାଲର ଆଚାର ଏବେ ବି ପ୍ରସିଦ୍ଧ ଥିଲା।